ଶିମିଳିପାଳ ପାଇଁ ଚିନ୍ତା, ଭୟଙ୍କର ବନାଗ୍ନି ଆଶଙ୍କା, ନିୟନ୍ତ୍ରଣ କରିପାରିବ ତ ପ୍ରଶାସନ? ଶିମିଳିପାଳରେ ଏବେ ଶୁଖିଲା ପତ୍ର ଓ ପତ୍ରଝଡ଼ା ଶୁଷ୍କ ପ୍ରାୟ ଗଛ ଦେଖିଲେ 2021 ଭଳି ଭୟଙ୍କର ବନାଗ୍ନି ଆଶଙ୍କା ସୃଷ୍ଟି ହେଉଛି। ସେତେବେଳେ ଶିମିଳିପାଳରେ ମାସେରୁ ଅଧିକ ଦିନ ନିଆଁ ଲାଗି ରହିବାରୁ ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କନକ ନ୍ୟୁଜ୍ ଆରମ୍ଭ କରିଥିଲା ସ୍ୱତନ୍ତ୍ର କ୍ୟାମ୍ପେନ୍। ନିଆଁ ଲିଭାଇବାକୁ ବନ ବିଭାଗ ଓ ଅଗ୍ନିବାହିନୀର ଶତ ଚେଷ୍ଟା ବିଫଳ ହୋଇଥିଲା। ତେବେ ବର୍ଷା ହେବା ଫଳରେ ଲିଭିଥିଲା ବନାଗ୍ନି। ସେଦିନରୁ ଶିମିଳିପାଳରେ ବନାଗ୍ନି ନିୟନ୍ତ୍ରଣ ପାଇଁ ବହୁ ପୂର୍ବ ପ୍ରସ୍ତୁତି କରାଯାଉଥିଲେ ମଧ୍ୟ ବର୍ତ୍ତମାନର ସ୍ଥିତି ଦେଖି ପରିବେଶବିତ୍ ଆଶଙ୍କା ପ୍ରକାଶ କରିଛନ୍ତି।
ଆୱାରନେସ୍ ମାଇକରେ ପାଟି କରିଦେଲେ, ନିଆଁ ଲଗାନ୍ତୁ ନାହିଁ ଦେଇକି ଆପଣ କବିତା ଲେଖିକି ପଢ଼ିବେ, ସେଗୁଡ଼ା ହୁଏନି। ସେଗୁଡ଼ା ଧର୍ମକୁ ଆଖିଠାର ବର୍ଷ ବର୍ଷ ଆମେ କରିଛେ।
This is the time when we need to be extra careful, extra cautious, extra alert ଏବଂ ପ୍ରଶାସନ, ଶାସନ ସମସ୍ତେ ଆଉ ସେଠି ରହୁଥିବା ଯିଏ ବି ସେଠି ସମ୍ପୃକ୍ତ, ସଂଶ୍ଳିଷ୍ଟ, ସଂଲଗ୍ନ ସମସ୍ତେ ମିଶିକିରି ଶିମିଳିପାଳ ବଞ୍ଚେଇବା ଚାଲନ୍ତୁ। ଆଜି ସମୟର ଆହ୍ୱାନ।
ଶିମିଳିପାଳରେ 2021ରେ 2861ଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଥିବା ବେଳେ 2022ରେ 319 ଓ 2023ରେ 1456ଟି ଫାୟାର ପଏଣ୍ଟ ଚିହ୍ନଟ ହୋଇଥିଲା। 2024ରେ 520ଟି ସ୍ଥାନରେ ଲାଗିଥିଲା ନିଆଁ। ଏ ବର୍ଷ ଶିମିଳିପାଳରେ ନିଆଁ ଆୟତ୍ତ ପାଇଁ 50ଟି ସ୍କ୍ୱାଡ୍ ଗଠନ ସହ 300 ଜଣ ନୂତନ ନିଯୁକ୍ତି ପାଇଛନ୍ତି। 40ଟି ଗାଡ଼ି, 750ଟି ଫାୟାର ବ୍ଲୋୟର ମେସିନ୍ ରଖାଯିବା ସହ 4200 କିଲୋମିଟର ଅଞ୍ଚଳରେ ଫାୟାର ଲାଇନ୍ ଟଣାଯାଉଛି। ତେବେ ବନାଗ୍ନି ସୂଚନା ନେଇ 5ଟି ଏଆଇ କ୍ୟାମେରା ସହାୟକ ହେବ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି।
ଆମେ ଆଶା କରୁଛୁ ଆଉ ମାତ୍ର 15 ଦିନରେ ପ୍ରାୟ ପତ୍ରଟା ଆମର ପଡ଼ିଯିବ। ସେ ବାବଦରେ ଆମର ବର୍ତ୍ତମାନ 50ଟା ଫାୟାର ସ୍କ୍ୱାଡ଼ଟା ଅଲରେଡ଼ି ଡିପ୍ଲୟ ହେଇଛନ୍ତି। ପାଖାପାଖି 300 ଲୋକ ନିଆଁ ପାଇଁ ନୂଆ ଆମେ ଜଗିବାକୁ ନେଲୁ।
ସାଧାରଣ ଲୋକମାନେ ବେଳେବେଳେ ଜାଣତରେ ହେଉ ଅଜାଣତରେ ନିଆଁ ଲଗାଇ ଦିଅନ୍ତି, ତାକୁ କେମିତି ରୋକାଯାଇପାରିବ, ସମସ୍ତଙ୍କର କୋଅର୍ଡ଼ିନେସନ୍ ଓ କୋଅପରେସନ୍ ମାଧ୍ୟମରେ ହିଁ ସବୁ ଜିନିଷ ଆଗକୁ ଯାଇପାରିବ। ସେଥିପାଇଁ ଆଜି ଜଙ୍ଗଲ ବିଭାଗ ତରଫରୁ ମୁଁ ଏଠିକି ଆସିଥିଲି, ଲୋକଙ୍କ ସହିତ ମୁହାଁମୁହିଁ କଥା ହେଲି।
ମୟୂରଭଞ୍ଜ ଜିଲ୍ଲାରେ 2750 ବର୍ଗ କିଲୋମିଟର ବ୍ୟାପିଥିବା ଶିମିଳିପାଳ ଜୈବମଣ୍ଡଳରେ 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ, 231 ପ୍ରଜାତିର ପକ୍ଷୀଙ୍କ ସହ ବହୁ ମୂଲ୍ୟବାନ ଔଷଧୀୟ ବୃକ୍ଷ ଓ ବହୁ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ରହିଛି। ତେବେ ଏହି ପ୍ରକୃତି ରାଣୀ ପାଇଁ ଚିନ୍ତା ବଢ଼ାଇଛି ଜଙ୍ଗଲ ନିଆଁ।
ଶିମିଳିପାଳର ବନାଗ୍ନି ସମ୍ପୂର୍ଣ୍ଣ ଭାବେ ମଣିଷ କୃତ୍ୟ ହୋଇଥିବା ବେଳେ ଜନସଚେତନତା ଏବଂ ବିଭାଗୀୟ କାର୍ଯ୍ୟ ଦକ୍ଷତା ହିଁ ଶିମିଳିପାଳକୁ ବନାଗ୍ନିରୁ ରକ୍ଷା କରିପାରିବ। ନହେଲେ ଜୈବ ବିବିଧତା ଶିମିଳିପାଳ ପାଇଁ କେବଳ ଭଗବାନ ହିଁ ଭରସା।
ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।